ମାର୍ଶାଘାଇ ମହାବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଏହି ସମାରୋହର ମୁଖ୍ୟ ଆକର୍ଷଣ କିସ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ ଓ ସମ୍ବଲପୁର ବିଦ୍ୟାଳୟର କୁଳପତି ଦୀପକ ବେହେରା ଭର୍ଚୁଆଲ ମାଧ୍ୟମରେ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ମାର୍ଶାଘାଇ କଲେଜର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସ ଅବସରରେ ଆମର ସମ୍ବଲପୁରର ଭିସି ଶ୍ରୀଯୁକ୍ତ ବେହେରା ଏବଂ ଡକ୍ଟର ଈଶ୍ୱର ନାୟକ, ଆମର କିସ୍ର ପ୍ରଫେସର, ସେମାନେ ସମସ୍ତେ ଯୋଗ ଦେଇଥିଲେ ଭର୍ଚୁଆଲି। ଏବଂ ଏ କଲେଜ କୋଭିଡ଼ ସମୟରେ କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ଏଠି ରଖାଯାଇ ପାରିଛି, ସେ ସମ୍ପର୍କରେ ଯେ ଆଲୋଚନା ହେଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ସୁବିଧା ସୁଯୋଗ ପାଇଁ, ଏ କଲେଜର ଉନ୍ନତି ପାଇଁ ଆମେ ସମସ୍ତେ ବଦ୍ଧପରିକର।
ମାର୍ଶାଘାଇ ମହାବିଦ୍ୟାଳୟର 41ତମ ପ୍ରତିଷ୍ଠା ଦିବସ ଆଜି ଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହିୟସୀ ଯେଉଁମାନେ ପୂର୍ବପୁରୁଷମାନେ ଏହି ଶିକ୍ଷାନୁଷ୍ଠାନକୁ ଗଢ଼ିଥିଲେ, ତାଙ୍କର ନିହାଣ ମୁନରେ ତାଙ୍କର ଆଶାର ଆଜି ଥିଲା ପ୍ରଥମ ଦିନ। ଯେଉଁଦିନ ସେମାନେ ତିଆରି କରିଥିଲେ, ପ୍ରତିଷ୍ଠା କରିଥିଲେ, ସେଇ ଦିନକୁ ମନେ ପକାଇବାକୁ ସେଇମାନଙ୍କୁ ଆଜି ଆମେ ପାଳନ କରିଛୁ ପ୍ରତିଷ୍ଠା ଦିବସ ମାର୍ଶାଘାଇ ମହାବିଦ୍ୟାଳୟରେ।
ଆଜି ଅତିଥିମାନେ ସବୁ ଆମର କୋଉ କିଏ କିଏ ସବୁ ଅତିଥି?
ଆମେ ସୌଭାଗ୍ୟବାନ, ଆଜି ଆମ ସହିତ ଏହି ଶିକ୍ଷାନୁଷ୍ଠାନରେ କୋଭିଡ଼ ସମୟରେ ଶିକ୍ଷାନୁଷ୍ଠାନ ଏବଂ ଶୈକ୍ଷିକ ବାତାବରଣ ଉପରେ ଏକ ଆଲୋଚନା ଚକ୍ରରେ ଆମର ସମ୍ବଲପୁର ୟୁନିଭର୍ସିଟିର ବର୍ତ୍ତମାନର ଭାଇସ୍ ଚାନ୍ସେଲର, କୁଳପତି ପ୍ରଫେସର ଡକ୍ଟର ଦୀପକ କୁମାର ବେହେରା ମହୋଦୟ ଏବଂ କିସ୍ ୟୁନିଭର୍ସିଟିର ଆସୋସିଏଟ୍ ଡିନ୍ ପ୍ରଫେସର ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ ଏବଂ ଆମର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଯିଏ କଲେଜର ପୂର୍ବତନ ସଭାପତି ଏବଂ ଏ ଅଞ୍ଚଳର ବିଧାୟକ, ମହାକାଳପଡ଼ାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମୁଖ୍ୟ ଅତିଥି ଏବଂ ଆମର ସବ୍ କଲେକ୍ଟର ଯିଏ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ, ଯଦିଓ ସେ ଆସିପାରିନାହାନ୍ତି, ତାଙ୍କ ମେସେଜ ଦେଇଛନ୍ତି, ଅତିଥି ଥିଲେ ଆମ ସହିତ ଆଜିର ଏହି ଦିବସରେ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।